ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ପ୍ରୀତମ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କିପରି ଭାବରେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ସର୍ଟସ୍ ଭିଡ଼ିଓ କିପରି ଭାବରେ ଭାଇରାଲ୍ ହେବ। ଚାଲନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆମ କମ୍ପ୍ୟୁଟର ସ୍କ୍ରିନ୍ରେ କିପରି ଭାବରେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି। ଚାଲନ୍ତୁ ଫାଷ୍ଟ ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ଆମର ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ ହୋଇଯାଇଛି। ଦେଖନ୍ତୁ, ମଝିରେ ଯେଉଁ ଥ୍ରୀ ଡଟ୍ ଅଛି, ପାଞ୍ଚଟା ଆଇକନ୍ ତଳେ ଅଛି, ଗୋଟେ ଅଛି ହୋମ୍, ଗୋଟେ ସର୍ଟସ୍, ପ୍ଲସ୍ ବାଲା ଆଇକନ୍, ଆଉ ଗୋଟେ ହେଉଛି ସବସ୍କ୍ରାଇବର୍ସ, ଗୋଟେ ହେଉଛି ଲାଇବ୍ରେରୀ। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବା। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମର ପଳେଇ ଆସୁଛି ଚାରିଟା ଆଇକନ୍ ପଳେଇ ଆସୁଛି। ଗୋଟେ ହେଉଛି କ୍ରିଏଟ୍ ଏ ସର୍ଟସ୍, ଗୋଟେ ହେଉଛି ଅପଲୋଡ଼ ଏ ଭିଡ଼ିଓ, ଗୋଟେ ହେଉଛି ଗୋ ଟୁ ଲାଇଭ୍, ଆଉ ଗୋଟେ ହେଉଛି କ୍ରିଏଟ୍ ଏ ପୋଷ୍ଟ। ଚାଲନ୍ତୁ ଆମେ ବର୍ତ୍ତମାନ କ୍ରିଏଟ୍ ଏ ସର୍ଟସ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ମୁଁ ବର୍ତ୍ତମାନ କ୍ରିଏଟ୍ ଏ ସର୍ଟସ୍ ଉପରେ କ୍ଲିକ୍ କରିଦେଇଛି। ଆପଣ ଆପଣଙ୍କ ହିସାବରେ ଭିଡ଼ିଓ ଦେଇପାରିବେ। ଏଇଠି ଆପଣଙ୍କୁ ବହୁତ ସାରା ପିକ୍ଚର ମିଳିଯାଇଛି। ଗୋଟେ ହେଉଛି ମିଳୁଛି କ୍ୟାମେରା ଆଗ ପଛ ଆପଣ କରିପାରିବେ, ଯେଉଁଟାକି ରୋଟେଟ୍ କରିପାରିବେ କ୍ୟାମେରା। ସେକେଣ୍ଡ ରହୁଛି ଆପଣ ସ୍ପିଡ଼ କଣ୍ଟ୍ରୋଲ, ଆପଣ ଯଦି ସ୍ଲୋମୋ ଚାଲିବାକୁ ଚାହୁଁଛନ୍ତି ସ୍ଲୋମୋ ବି ଅଛି, ସ୍ପିଡ଼ ବି ଅଛି। ଏଠି ଆପଣ ଦୁଇଟା ଜାଗା ଆପଣ ପାଇଯାଇଯିବେ। 0.3ରୁ 3x ପର୍ଯ୍ୟନ୍ତ ଆପଣଙ୍କୁ ସ୍ପିଡ଼ କଣ୍ଟ୍ରୋଲ ମିଳିଯିବ। ତାପରେ ଆପଣମାନଙ୍କ ଟାଇମର ଏଠି ମିଳୁଛି ମଧ୍ୟ, ଟାଇମର 10 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମର ମଧ୍ୟ ମିଳିଯିବ, 20 ସେକେଣ୍ଡ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ କେତେ ସେକେଣ୍ଡର ଭିଡ଼ିଓ କରିବେ। ଏଇଠି ଆପଣ 15 ଉପରେ 15 ହିସାବରେ କ୍ଲିକ୍ କଲେ ଆପଣ ଆପଣଙ୍କ ହିସାବରେ ଭିଡ଼ିଓ ଆପଣଙ୍କ କରିପାରିବେ। ହୁଏତ ଆପଣମାନେ ଭାବୁଥିବେ କେତେ ସେକେଣ୍ଡର ଭିଡ଼ିଓଟା କଲେ ଆମ ପାଇଁ ଭଲ। 40ରୁ 59 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓ କରିପାରିବେ ତାହେଲେ ନିଶ୍ଚିନ୍ତ ଭଲ, କାହିଁକିନା ଲୋକମାନେ ସେଥିରେ ଏଙ୍ଗେଜ୍ ହେଇ ରହିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆସିଯାଇଛି ସାଇଡ଼୍ରେ ଆମର ବହୁତ ସାରା ଭିଡ଼ିଓ। ଏଇଥିରୁ ଆମେ ଗୋଟେ ଭିଡ଼ିଓ ଚଏସ୍ କରିଦେଲୁ। ଦେଖନ୍ତୁ, ଏ ଭିଡ଼ିଓଟା ଆମେ ବର୍ତ୍ତମାନ ସିଲେକ୍ଟ କରିଦେଲୁ। ଏହାପରେ ଆମେ ବର୍ତ୍ତମାନ ଡନ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଆସିଯାଇଛି ପ୍ରୋସେସିଂ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ପ୍ରୋସେସିଂଟା ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି। ଏହାପରେ ଆମେ ରାଇଟ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ କ୍ଲିକ୍ କରିଦେଇଛି, ଆସିଗଲା ନୂଆ ଗୋଟେ ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, ଏଇଠି ଆପଣଙ୍କୁ ପାଞ୍ଚଟା ଆଇକନ୍ ଦେଖିବା ପାଇଁ ମିଳୁଛି। ଗୋଟେ ହେଉଛି ସାଉଣ୍ଡ। ଦେଖନ୍ତୁ, ଏ ସାଉଣ୍ଡରେ ଆପଣ ଏଠି କ୍ଲିକ୍ କରି ଗୋ ଏଇଠି ଆପଣ ଆପଣଙ୍କ ହିସାବରେ ସର୍ଚ୍ଚ କରି ଆପଣ ଏଠି ସାଉଣ୍ଡ ଆପଣଙ୍କ ଦେଇପାରିବେ। ସାଇଡ଼୍ରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ମୋ ହିସାବରେ ଏଇ ସାଉଣ୍ଡଟା ଦେଇଦେଉଛି। ଦେଖନ୍ତୁ, ଏ ସାଉଣ୍ଡଟା ବର୍ତ୍ତମାନ ମୋ ହିସାବରେ ମୁଁ ଦେଇଦେଉଛି। ସାଉଣ୍ଡଟା ବାଜିବନି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବ। ତାପରେ ଦେଖନ୍ତୁ, ତାପରେ ଅଛି ଟେକ୍ସଟ। ଟେକ୍ସଟ ଦେଖନ୍ତୁ, ଟେକ୍ସଟ କ'ଣ? ଟେକ୍ସଟ ହେଉଛି ଆପଣ ଆପଣଙ୍କ ହିସାବରେ ଏଠି ଟେକ୍ସଟ ଲେଖିପାରିବେ। Friends forever, FRIEND, FRIND, friends forever ବର୍ତ୍ତମାନ ମୁଁ ଲେଖିଦେଇଛି। ଏଇଠି ଆପଣ ତାପରେ କ୍ଲିକ୍ କରି ଉପର ତଳ ଯେଉଁଠି ଆପଣଙ୍କ ହିସାବରେ ଆପଣ ରଖିପାରିବେ। ବର୍ତ୍ତମାନ ଏଇଟା ଉପରେ ରଖିଦେଇଛି ଆମର। ତ ସାଇଡ଼ରେ ଯେଉଁ ଟାଇମ୍ ଲାଇନ୍, ଟାଇମ୍ ଲାଇନ୍ରେ ଆପଣ ଆଗ ପଛ ଆପଣ କରିପାରିବେ, ଆପଣଙ୍କ ହିସାବରେ ଆପଣ ରଖିପାରିବେ। ଟାଇମ୍ ଲାଇନ୍ରେ ଫାଷ୍ଟ ରଖିଲେ ଏଇଟା ଆପଣ ପୋଷ୍ଟରରେ ସାହାଯ୍ୟ କରିବ। ଦେଖନ୍ତୁ, ତା ସାଇଡ଼୍ରେ ଆଉ ଗୋଟେ ପିକ୍ଚର ଅଛି ଫିଲ୍ଟର। ଆପଣ ଆପଣଙ୍କ ହିସାବରେ ଫିଲ୍ଟର ଦେବେ। ମୁଁ ମୋ ହିସାବରେ ଫିଲ୍ଟରଟା ଚଏସ୍ କରିଦେଇଛି। ଦେଖନ୍ତୁ, ୟା ପରେ ଆପଣଙ୍କ କର୍ଣ୍ଣରରେ ମିଳୁଛି ନେକ୍ସଟ। ନେକ୍ସଟ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରିବେ। ଆସିଗଲା ଆପଣଙ୍କର ମେନ୍ ପେଜ୍, ଯେଉଁଠିକି ଆପଣଙ୍କର ମୂଳଦୁଆ। ଦେଖନ୍ତୁ, ଆପଣ ଏଇଠି କ'ଣ କରିବେ? ଏଇଠି ଆମର ଲେଖୁଛି କେତେ, ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଗୋଟେ ଅଛି ଟାଇଟେଲ୍, ଗୋଟେ ଅଛି ଭିଜିବିଲିଟି, ଗୋଟେ ଅଛି ଲୋକେସନ୍, ଗୋଟେ ଅଛି no it's made for kids, ଆଉ ଗୋଟେ ହେଉଛି କମେଣ୍ଟସ୍। ଆପଣ ଏଇଠି କ'ଣ କରିବେ? ଆପଣଙ୍କ ହିସାବରେ ଫାଷ୍ଟ ଆଗ ଟାଇଟେଲ୍ ଲେଖିଦେବେ। ଦେଖନ୍ତୁ, ମୁଁ ମୋ ହିସାବରେ ଫାଷ୍ଟ ଟାଇଟେଲ୍ ଲେଖିଦେଉଛି। ବର୍ତ୍ତମାନ ମୁଁ ମୋ ହିସାବରେ ଟାଇଟେଲଟା ଫିଲ୍ଅପ୍ କରିଦେଇଛି। ଆପଣ ଆପଣଙ୍କ ହିସାବରେ ଟାଇଟେଲଟା ଫିଲ୍ଅପ୍ କରିଦିଅନ୍ତୁ। ସେକେଣ୍ଡ ଅପସନ୍ ଆସିଯାଇଛି ଭ୍ୟାରିଏବୁଲ୍। ଭ୍ୟାରିଏବୁଲ୍ ଆପଣଙ୍କୁ ଚାରିଟା ପିକ୍ଚର ମିଳିବ। ଚାରିଟା ପିକ୍ଚର, ଗୋଟେ ହେଉଛି ପବ୍ଲିଶ, ଗୋଟେ ହେଉଛି ଅନଲିଷ୍ଟ, ଗୋଟେ ହେଉଛି ପ୍ରାଇଭେଟ୍, ଗୋଟେ ହେଉଛି ସେଡ୍ୟୁଲ୍। ଆପଣଙ୍କୁ ସବୁବେଳେ ପବ୍ଲିଶ କରିବା ଅଛି ନାଇଁ, ଭୁଲ। ଆପଣଙ୍କୁ ସବୁବେଳେ ଭିଡ଼ିଓଟା ଅନଲିଷ୍ଟରେ ଫାଷ୍ଟ ଅପଲୋଡ଼ କରିବାର ଅଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଅନଲିଷ୍ଟ ଉପରେ ବର୍ତ୍ତମାନ କ୍ଲିକ୍ କରିଦେଇଛି। ତାପରେ ଆପଣ ବ୍ୟାକ୍ କରି ଆସିବେ। ଦେଖନ୍ତୁ, ତାପରେ ଆପଣଙ୍କ ହିସାବରେ ଆପଣ ଲୋକେସନ୍ ଦେବେ। ମୁଁ ମୋ ହିସାବରେ ଲୋକେସନ୍ ଦେଇଦେଉଛି। ତାପରେ ଆପଣ କମେଣ୍ଟସ୍ କ'ଣ ରଖିବେ? ଆଲାଉ ଅଲ୍ କମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ସବା ତଳ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଅପଲୋଡ଼ ସର୍ଟସ୍। ବର୍ତ୍ତମାନ ତାପରେ କ୍ଲିକ୍ କରିଦେଇଛି। ବର୍ତ୍ତମାନ ଭିଡ଼ିଓଟି ମୋର ଅପଲୋଡ଼ ହେଇଯାଇଛି।
ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ ହେଇଛି କି ନାହିଁ। ଚାଲନ୍ତୁ ଲାଇବ୍ରେରୀ ଦେଖିବା। ବର୍ତ୍ତମାନ ମୁଁ ଲାଇବ୍ରେରୀ ଆସିଯାଇଛି, ୟୁଏଲ୍ ଭିଡ଼ିଓରେ କ୍ଲିକ୍ କରି ଦେଖୁଛି। ବର୍ତ୍ତମାନ ଭିଡ଼ିଓଟା ମୋର ଅପଲୋଡ଼ିଂ ଚାଲିଛି। ଏଇଠି ଆପଣଙ୍କୁ କରିବା ପାଇଁ ପଡ଼ିବ, ଆପଣଙ୍କର ଭାଇରାଲ ଅପସନ୍ ଖୋଜିବା ପାଇଁ ପଡ଼ିବ। ଚାଲନ୍ତୁ, କେଉଁଠି ଭାଇରାଲ ଅପସନ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଉପରେ, ଭିଡ଼ିଓ ସାଇଡ଼୍ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଇଛି। ଏଡ଼ିଟ୍ ବାଲା ଅପସନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଇଠି ଆପଣଙ୍କର ଗୋଟେ ଖୋଲିଯିବ ନୂଆ ଇଣ୍ଟରଫେସ୍। ବର୍ତ୍ତମାନ ଖୋଲିଯାଇଛି। ଆମେ ଆମ ହିସାବରେ ଯେଉଁ ଟାଇଟେଲଟା ଲେଖିଥିଲୁ, ଟାଇଟେଲଟା ବର୍ତ୍ତମାନ ଏଇଠି ଅଛି। ତା ସାଇଡ଼୍ ତଳେ ଅଛି ଆଡ଼୍ ଡେସ୍କ୍ରିପସନ୍, ତାପରେ ଅଛି ଭିଜିବିଲିଟି, ତାପରେ ଲୋକେସନ୍ଟା ସେଇଟା ଅଛି, ତାପରେ ଅଛି ପ୍ଲେଲିଷ୍ଟ, ତାପରେ ଅଛି ଆଡ଼୍ ଟୁ ଟ୍ୟାଗ୍, ତାପରେ ଅଛି କମେଣ୍ଟସ୍। ଚାଲନ୍ତୁ ବର୍ତ୍ତମାନ ଡେସ୍କ୍ରିପସନ୍ରେ କ'ଣ ଲେଖିବା? ଡେସ୍କ୍ରିପସନ୍ରେ କ'ଣ ଲେଖିବା? ଡେସ୍କ୍ରିପସନ୍ ଚାଲନ୍ତୁ, ସବୁଠୁ ବେଷ୍ଟ ଆଇଡ଼ିଆ, ଟାଇଟେଲରୁ କପି କରନ୍ତୁ, ଡେସ୍କ୍ରିପସନ୍ରେ ପେଷ୍ଟ କରିଦିଅନ୍ତୁ। ଆଉ କୌଣସି ଜିନିଷ ଲେଖିବାର ନାହିଁ। ଆପଣ କେବଳ ଏଣ୍ଟର ମାରିକି ଗୋଟେ ହ୍ୟାସଟ୍ୟାଗ୍ ଦେଇ ଲେଖିଦେବେ ୟୁଟ୍ୟୁବ୍ ସର୍ଟସ୍, ଭିଡ଼ିଓଟା ଆପଣ ଭାଇରାଲ୍ ହେଇଯିବ। କିଛି ଆପଣ କୋଉଠି ମାରିବାର ନାହିଁ। ତାପରେ ସେଟ୍ ଭ୍ୟାରିଏବଲ୍ ଉପରେ କ୍ଲିକ୍ କରି ଆପଣ ହେଉଛି ତା ତଳେ ଅଛି ସବା ଲାଷ୍ଟ 4 ନମ୍ବର ଅପସନ୍ରେ ଆପଣ ସ୍ୟାଡୁଲରେ କ୍ଲିକ୍ କରନ୍ତୁ। ସ୍ୟାଡୁଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ହିସାବରେ ଡେଟ୍ ଆଣ୍ଡ ଟାଇମ୍ ଦିଅନ୍ତୁ। ମୁଁ ମୋ ହିସାବରେ ଡେଟ୍ ଟାଇମ୍ ଦେଇଦେଇଛି। ବର୍ତ୍ତମାନ ଓକେ ମାରିକି ବ୍ୟାକ୍ କରିଯିବା। ବର୍ତ୍ତମାନ ଓକେ ମାରିଦେବା, ଓକେ ମାରିକି ବ୍ୟାକ୍ କରିଦେବା। ଯେଉଁଟା ଆପଣ ପ୍ଲେ ଲିଷ୍ଟ, ସେଇଟା ଆପଣ ନିଶ୍ଚିତ ପ୍ଲେ ଲିଷ୍ଟରେ ଦେଇଦେବେ। ପ୍ଲେ ଲିଷ୍ଟ ତଳେ ଆସିଗଲା ଆଡ଼୍ ଟୁ ଟ୍ୟାଗ୍। ଟ୍ୟାଗ୍ରେ ଆପଣ କ'ଣ ଦେବେ? ଆରେ ଭାଇ, ଆପଣଙ୍କୁ ଆଗରୁ କହିଛି, ଆପଣ ଆପଣଙ୍କ ଭିଡ଼ିଓ ରିଲେଟେଡ଼ ହିଁ ଟ୍ୟାଗ୍ ଦିଅନ୍ତୁ, କୌଣସି ଆଲତୁ ଫାଲତୁ ମନ ଇଚ୍ଛା ଟ୍ୟାଗ୍ ଦିଅନ୍ତୁନି। ମୁଁ ବର୍ତ୍ତମାନ ମୋର ଦେଇଦେଇଛି ତିନିଟା ବର୍ତ୍ତମାନ ଟ୍ୟାଗ୍। ଚାଲନ୍ତୁ ବର୍ତ୍ତମାନ ମୋର ଆଉ ଗୋଟେ ଟ୍ୟାଗ୍ ଦେଇଦେବା। ବର୍ତ୍ତମାନ ମୁଁ ମୋ ହିସାବରେ ପାଞ୍ଚଟା ଟ୍ୟାଗ୍ ଦେଇଦେଇଛି। ଚାଲନ୍ତୁ ଆପଣ ଆପଣଙ୍କ ହିସାବରେ ଟ୍ୟାଗ୍ ଦେଇଦିଅନ୍ତୁ, ଆପଣଙ୍କ ଭିଡ଼ିଓ ରିଲେଟେଡ଼ ଟ୍ୟାଗ୍। ବର୍ତ୍ତମାନ ଆସିଲା ମେନ୍ କାମ। ଆରେ ଭାଇ, ୟା ପରେ ଫେର କାମ କ'ଣ? ଆରେ ଭାଇ, ଭାଇରାଲ ଅପସନ୍ କହ। ଆରେ ଭାଇ, ଭାଇରାଲ ଅପସନ୍ କିଛି ହିଁ ନାହିଁ। ଆପଣ ଯେଉଁ ଡେସ୍କ୍ରିପସନ୍, ଯେଉଁ ଟାଇଟେଲରେ ଯେଉଁ ଟ୍ୟାଗ୍ ଯେଉଁଟା ଲେଖିଲେନି କି, ସେଇଟା ହିଁ ଏଇଟା ହେଉଛି ଭାଇରାଲ। ଆପଣ ଏଠି ଭାଇରାଲ ହ୍ୟାସଟ୍ୟାଗ୍ ଦେଲେ ପୁଣି କ'ଣ ଭାଇରାଲ? ଚାଲନ୍ତୁ ଭିଡ଼ିଓଟା ବର୍ତ୍ତମାନ କ୍ଲୋଜ୍ କରିଦେବା। ଭିଡ଼ିଓଟା ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଅପଲୋଡ଼ ହେଇଯାଇଛି। ଆପଣ ଯେତେବେଳେ ଟାଇମ୍ ଦେଇଥିବେ ସେତେବେଳେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ। I Hope ଆପଣମାନେ ଯଦି ବୁଝିପାରିଥିବେ ନିଶ୍ଚିନ୍ତ, ତାହେଲେ ନିଶ୍ଚିନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ରହୁଛି।